ବାଣୀବିହାରରୁ ଏକ ଦୁଃଖଦ ଖବର ଆସୁଛି। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ନେଇ ଏକ ବ୍ରେକିଂ ନ୍ୟୁଜ୍। ବାଇକ୍ ଆରୋହୀଙ୍କ ଉପରେ ଟ୍ରକ୍ ଚଢ଼ିଗଲା। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ ଉପରେ ଏ ଅଘଟଣ ଘଟିଛି। ବାଇକ୍ ଆରୋହୀଙ୍କ ଉପରେ ଟ୍ରକ୍ ଚଢ଼ିଗଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ସେଠୁ ଉଦ୍ଧାର କରାଯାଇଛି। ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ କି ଟ୍ରକ୍ ଚଢ଼ି ଯାଇଛି ବାଇକ୍ ଆରୋହୀଙ୍କ ଉପରକୁ। ଏ ହେଉଛି ସେଇ ବାଇକ୍ଟି ପ୍ରବଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ରକ୍ତସ୍ରାବ ମଧ୍ୟ ହୋଇଛି ସମ୍ପୃକ୍ତ ବ୍ୟକ୍ତିଙ୍କର। ଆଉ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ମେଡ଼ିକାଲ ମଧ୍ୟ ନିଆଯାଇଛି। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଇଏ ବାଣୀବିହାର ଓଭରବ୍ରିଜ୍, ଯେତେବେଳେ କି ଆପଣ ଦେଖିବେ ଆଚାର୍ଯ୍ୟ ବିହାରରୁ ଯେଉଁ ଓଭରବ୍ରିଜ୍ଟି ସିଧାସଳଖ ଲମ୍ବିଛି ପଳାଶୁଣି ପର୍ଯ୍ୟନ୍ତ, ସେହି ଓଭରବ୍ରିଜ୍ରେ ଇଏ ବାଣୀବିହାର ଉପରେ ଏମିତି ଏକ ଅଘଟଣ ଘଟିଥିବା ନେଇ ସାମ୍ନାକୁ ଆସୁଛି, ଯେଉଁଥିରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି।